Good morning, student. ଆଜି ଆମେ କ୍ଲାସ୍ 5ର ମାଇ ଇଂଲିଶ ବୁକ୍ର ଫାର୍ଷ୍ଟ ପାଠ ବା first lesson, The Monkey from Riser, The Monkey from Riser, ରାଇଜରରୁ ଆସିଥିବା ମାଙ୍କଡ଼ଟିଏ। ଫନ୍ ୱିଥ୍ ଇଂଲିଶ ପଢ଼ିବା ଓ ବୁଝିବା କ'ଣ କ'ଣ ସବୁ ଅଛି। Look at the picture. ଛବି ଦୁଇଟିକୁ ଦେଖ। ଦ ମଙ୍କି ଫ୍ରମ୍ ରାଇଜର ଯେଉଁ ଅଛି, ତାର ଛବି ଦୁଇଟିକୁ ଦେଖ। ପ୍ରଥମ ଛବି ଓ ଦ୍ୱିତୀୟ ଛବି, ଦୁଇଟି ଛବି ଅଛି। In one of the picture, a monkey is riding a tiger. ପ୍ରଥମ ଛବିଟିରେ କ'ଣ ଅଛି ନା ମାଙ୍କଡ଼ଟି କାହାକୁ ଆରୋହଣ କରିଛି ନା ବାଘକୁ ଆରୋହଣ କରିଛି। Will the monkey be happy riding a tiger? ମାଙ୍କଡ଼ଟି ଖୁସି ଅଛି କି? ପ୍ରଶ୍ନ ଅଛି। In the other picture, ଦ୍ୱିତୀୟ ଛବିକୁ ଦେଖ ପିଲାମାନେ। In the other picture, the tiger is there, but the monkey is not there. Tiger ଅଛି, ବାଘ ଅଛି, କିନ୍ତୁ ମାଙ୍କଡ଼ଟି ନାହିଁ। Where did the monkey go? Monkey ଗଲା କୁଆଡ଼େ? ମାଙ୍କଡ଼ଟି ଗଲା କୁଆଡ଼େ? Let's read the poem and enjoy it. ଚାଲ ଆମେ ପଏମଟିକୁ ପଢ଼ିବା, ମାଙ୍କଡ଼ଟି କୁଆଡ଼େ ଗଲା ସେ ବିଷୟରେ ଜାଣିବା। ପଏମଟିକୁ ପଢ଼ିବା ପୂର୍ବରୁ ପିଲାମାନେ, ଆମର କେତୋଟି ୱାର୍ଡ଼ ମିନିଂ ବା ଶବ୍ଦାର୍ଥକୁ ଜାଣିନେବା। ଠିକ୍ ଅଛି? ଦେଖ, The monkey from Riser, the monkey from Riser, ରାଇଜରରୁ ଆସିଥିବା ମାଙ୍କଡ଼। ମିନିଂ ମାନେ ଶବ୍ଦାର୍ଥ। ଓକେ, ଦେଖ, MONKEY, monkey ମାନେ ମାଙ୍କଡ଼ ଜାଣିଛେ। RISER, riser ଏକ ଜାଗାର ନାମ। RID, ride ମାନେ ଆରୋହଣ। FACE, face ମାନେ ମୁହଁ। TIGER, tiger ମାନେ ବାଘ, ସମସ୍ତେ ଜାଣିଛେ, ଆମର ନ୍ୟାସନାଲ୍ ଆନିମାଲ୍ସ, ଜାତୀୟ ପଶୁ। ROD, road ଚଢ଼ିଥିଲା। INSIDE, inside ଭିତରେ। RETURNED, return ଫେରିଲେ। SMILE, smile ସ୍ମିତହାସ ବା ମୁରୁକି ହସା। FROM, from ମାନେ ଠାରୁ। AND, and ମାନେ ଏବଂ। ଜାଣିଲେ ଆମେ ତାର ଶବ୍ଦାର୍ଥ। ଏବେ ଆମେ ଷ୍ଟୋରିଟିକୁ ପଢ଼ିବା। ପ୍ରଥମ ଲାଇନ୍ ଅଛି ଟେକ୍ସଟର, ଦେଖ, ଟେକ୍ସଟର ପ୍ରଥମ ଲାଇନରେ ଅଛି ପିଲାମାନେ ଦେଖ, There was a monkey from Riser. There was a monkey from Riser who rode on a tiger. They returned from the ride with the monkey inside. And the smile on the face of the tiger, there was a monkey from Riser. ଆମର ଷ୍ଟୋରିଟି ବା ଗୀତଟି କେଉଁଠୁ ଷ୍ଟାର୍ଟ ହେଲା? There was a monkey from Riser. ଆଉ ଏଣ୍ଡ କେଉଁଥିରେ ହେଲା? There was a monkey from Riser. ଆମର ଷ୍ଟାର୍ଟିଂ ଲାଇନ୍ ବି there was a monkey from Riser ଓ ଆମର ଏଣ୍ଡିଂ ଲାଇନ୍ ବି there was a monkey from Riser. ଏ ଭିତରେ କ'ଣ କ'ଣ ଅଛି ଜାଣିନେବା। ଆମେ ପଢ଼ିଲେ, there was a monkey from Riser who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Riser. ପ୍ରଥମ ଲାଇନ୍ ଦେଖ, there was a monkey from Riser.
ରାଇଜର ନାମକ ସ୍ଥାନରୁ ମାଙ୍କଡ଼ଟିଏ ଥିଲା। କୋଉ ଜାଗାରୁ ନା ରାଇଜର ନାମକ। Who rode on a tiger? ଯିଏକି ଗୋଟେ ବାଘକୁ ଆରୋହଣ କରିଥିଲା ବା ବାଘ ଉପରେ ବସିଥିଲା। Who rode on a tiger? ଯିଏକି ବାଘ ଉପରେ ବସିଥିଲା। ରାଇଜର ନାମକ ସ୍ଥାନରୁ ଗୋଟିଏ ମଙ୍କି ଥିଲା, ଯିଏକି ବାଘ ଉପରେ ବସିଥିଲା। They return from the ride. They return from the ride. ସେମାନେ, ଦେ ମାନେ ସେମାନେ, ସେମାନେ କିଏ? ମଙ୍କି ଓ ଟାଇଗର, ବାଘ ଓ ମାଙ୍କଡ଼। They return from the ride, ସେମାନେ ଫେରିଲେ ଏକ ଯାତ୍ରାରୁ ବା ଆମର ଯେଉଁ ବୁଲିବାକୁ ଯାଇଥିଲେ ସେମାନେ ଗୋଟେ ଯାତ୍ରାରୁ ଫେରିଲେ। With the monkey inside. With the monkey inside ବୋଲେ ବାଘ ଭିତରେ ମାଙ୍କଡ଼ଟି ଥିଲା। କେମିତି ବାଘ ଭିତରେ ଥିଲା ନା ବାଘଟି କ'ଣ କରିଥିଲା ନା ବାଘଟି ମାଙ୍କଡ଼କୁ ଖାଇ ଦେଇଥିଲା। ଦେଖ, ପ୍ରଥମ ଛବିରେ ବାଘ ବସିଛି, ବାଘ ଉପରେ କିଏ ବସିଛି ନା ମାଙ୍କଡ଼ ବସିଛି। ଦ୍ୱିତୀୟ ଛବିରେ ଦେଖ, ବାଘ ଏକୁଟିଆ ଅଛି ଓ ସ୍ମିତହାସ ବା ମୁରୁକି ହସୁଛି। With the monkey, they return from the ride. ଯେତେବେଳେ ସେମାନେ ଫେରିଲେ ସେ ଯାତ୍ରାରୁ, they return from the ride with the monkey inside. Monkey କେଉଁଠାରେ ଥିଲା ନା ବାଘ ଭିତରେ। ବାଘଟି କ'ଣ କରିଥିଲା ନା ମାଙ୍କଡ଼କୁ ଖାଇ ଦେଇଥିଲା। And the smile on the face of the tiger, ଏବଂ ବାଘ ମୁହଁରେ ଯେଉଁ ସ୍ମିତହାସ ଥିଲା ବା ମୁରୁକି ହସୁଥିଲା ବାଘ ମୁହଁରେ, there was a monkey from Raisar. ଏକ ମାଙ୍କଡ଼ ଥିଲା ରାଇଜରରୁ। ଏଟା ହେଲା ଷ୍ଟୋରି, ଏଟା ହେଲା ତା ଷ୍ଟୋରିଟା। ଗୋଟେ ମାଙ୍କଡ଼ ଥିଲା ରାଇସର ନାମକ ସ୍ଥାନରୁ, ଯିଏକି ବାଘ ଉପରେ ଆରୋହଣ କରିଥିଲା। ସେମାନେ ଗୋଟେ ଯାତ୍ରାକୁ ଯାଇଥିଲେ। ଯେତେବେଳେ ଫେରିଲେ ସେମାନେ, ମାଙ୍କଡ଼ଟି ଥିଲା, କିନ୍ତୁ କେଉଁଠାରେ ଥିଲା ନା ବାଘର ପେଟ ଭିତରେ ଥିଲା। ବାଘଟି କ'ଣ କରିଥିଲା ନା ମାଙ୍କଡ଼କୁ ଖାଇ ଦେଇଥିଲା। ତାପରେ ଆସ question answer comprehension, question and ଆନ୍ସର୍କୁ, question ଆଉ ଆନ୍ସର୍କୁ ଆସ ଦେଖିବା ଆମର କ'ଣ କ'ଣ ଅଛି। ଆମର କୋଶ୍ଚିନ୍ ଆନ୍ସର୍ ପିଲାମାନେ ନଅଟି କୋଶ୍ଚିନ୍ ଅଛି, ନଅଟି କୋଶ୍ଚିନ୍ ଅଛି। ଦେଖ, who are there in the poem? ଦ୍ୱିତୀୟ କୋଶ୍ଚିନ୍ ଅଛି, who rode on a tiger? The monkey was from dash. What does they stand for? Where was the monkey when they came back? Who was smiling? Why was the tiger smiling? What is Raisar? The name of a person or a place? How do you know it is the name of a place? ପ୍ରଥମ କୋଶ୍ଚିନ୍ କ'ଣ କହିଛି ପିଲାମାନେ ଦେଖ। ପ୍ରଥମ କୋଶ୍ଚିନ୍ କହିଛି, who are there in the poem? କବିତାରେ କିଏ କିଏ ଅଛନ୍ତି? ଏ ପଏମ୍ରେ ଆମେ ଯେଉଁ ପଏମ୍ ପଢ଼ିଲା, ଏ ପଏମ୍ରେ କିଏ କିଏ ଅଛନ୍ତି? ହେଲା, ଦେଖ, ମୁଁ ତାର କୋଶ୍ଚିନ୍ ଆନ୍ସର୍ କରିନେଇଛି ପିଲାମାନେ। Who are there in the poem? A monkey and a tiger are there in the poem. ଗୋଟିଏ ମାଙ୍କଡ଼ ଓ ଗୋଟିଏ ବାଘ ଅଛନ୍ତି ଏଇ ଗୀତରେ। A monkey and a tiger are there in the poem. First number ହେଲା। ସେକେଣ୍ଡ ନମ୍ବରକୁ ଆସିବା। ସେକେଣ୍ଡ ନମ୍ବରରେ ଦେଖ, who rode on a tiger? କିଏ ମାଙ୍କଡ଼, କିଏ ବାଘ ଉପରେ ବସିଥିଲା? Who rode on a tiger? କିଏ ବାଘ ଉପରେ ବସିଥିଲା? କିଏ ବସିଥିଲା ନା ମାଙ୍କଡ଼ ବସିଥିଲା। The monkey rode on a tiger. ଆନ୍ସରରେ କ'ଣ ହେବ ନା the monkey rode on a tiger. ତାପରେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖ, The monkey was from dash. The monkey was from dash. ଆନ୍ସରରେ ହେବ the monkey was from Raisar. ମାଙ୍କଡ଼ଟି କୋଉଠାରୁ ଆସିଥିଲା ନା ରାଇଜରରୁ ଆସିଥିଲା। What does they stand for? They କାହାକୁ ଏଠି ଜାଗାରେ ବୁଝାଉଛି? ଦେ କାହାକୁ ବୁଝାଉଛି? ମାଙ୍କଡ଼କୁ ବାଘକୁ ବୁଝାଉଛି। ଏଠାରେ ଆମେ ଲେଖିବା ପିଲାମାନେ, they stand for monkey and the tiger. They କାହାକୁ ବୁଝାଉଛି? ସେମାନଙ୍କୁ। ଦେ ମାନେ ସେମାନେ। ସେମାନେ କାହାକୁ ବୁଝାଉଛନ୍ତି ନା ମାଙ୍କଡ଼କୁ ବୁଝାଯାଉଛି ଓ ଟାଇଗରକୁ ବୁଝାଯାଉଛି। They stand for monkey and the tiger.
ନମ୍ବର 5ରେ ଅଛି, Where was the monkey when they came back? ମାଙ୍କଡ଼ଟି କୋଉଠାରେ ଥିଲା ଯେତେବେଳେ ସେମାନେ ଯାତ୍ରାରୁ ଫେରିଲେ? The monkey was inside the tiger when they came back. ଯେତେବେଳେ ସେମାନେ ଫେରିଲେ, ବାଘ ଭିତରେ ଥିଲା। The monkey was inside the tiger when they came back. ସେ ଭିତରେ ଥିଲା ଯେତେବେଳେ ସେମାନେ ଫେରିଲେ। The monkey was inside the tiger when they came back. 6 ପାଞ୍ଚଟି ନମ୍ବର ହେଲା। 6 ନମ୍ବରକୁ ଯିବା। Who was smiling? Who was smiling? କିଏ ହସୁଥିଲା? କିଏ ସ୍ମିତ ହାସ ହସୁଥିଲା? ବାଘ ନା? The tiger was smiling. The tiger was smiling. ତାପରେ why was the tiger smiling? କାହିଁକି ହସୁଥିଲା ବାଘ? କାରଣ ସେ ମାଙ୍କଡ଼କୁ ଖାଇ ଦେଇଥିଲା ନା। The tiger was smiling as he had eaten up the monkey. The tiger was smiling. The tiger was smiling as he had eaten up the monkey. ସେ କ'ଣ କରିଥିଲା ବାଘଟି ନା, ବାଘଟି କ'ଣ କରିଥିଲା? ମାଙ୍କଡ଼କୁ ଖାଇ ଦେଇଥିଲା, ସେଥିପାଇଁ ସେ ହସୁଥିଲା। What is Raisar? The name of a person or a place. ରାଇଜରଟା କ'ଣ ଗୋଟିଏ ବ୍ୟକ୍ତିର ନାମ ନା ଗୋଟିଏ ଜାଗାର ନାମ? ଏଠାରେ ରାଇଜର ହେଉଛି ଗୋଟେ ଜାଗାର ନାମ। ଆମେ ଆନ୍ସରରେ କ'ଣ ଲେଖିବା? Raisar is the name of a place. ଗୋଟିଏ ଜାଗାର, ପ୍ଲେସ୍ ମାନେ ଜାଗା। ତାପରେ ଅଛି ଦେଖ number 9, How do you know it is the name of a place? ତମେ କିପରି ଜାଣିଲ ଏହା ଗୋଟିଏ ଜାଗାର ନାମ? ଦେଖ, the word farm indicates that it is the name of a place. ଆମର ଯେଉଁ ଫର୍ମ ଶବ୍ଦଟି ଅଛି, ତାହା କାହାକୁ ସୂଚିତ କରୁଛି ନା ଇଣ୍ଡିକେଟ୍ କରୁଛି? ଇଣ୍ଡିକେଟ୍ ବୋଲେ ସୂଚିତ କରିବା। ଇଣ୍ଡିକେଟ୍ କରୁଛି ଯେ ଏହା ଗୋଟିଏ ଜାଗାର ନାମ। ବୁଝିହେଲା? The word farm indicates that it is the name of a place. ତାପରେ ସେସନ୍ 4କୁ ଆସ ପିଲାମାନେ। ସେସନ୍ 4ରେ ଅଛି ଦେଖ, ସେସନ୍ 4ରେ ପାଞ୍ଚଟି କୋଶ୍ଚିନ୍ ଅଛି। ସେଇ ସେମ୍ କୋଶ୍ଚିନ୍, ପାଞ୍ଚଟି question. Who are there in the poem? ଆମେ ଜାଣିଛେ ଏ ମଙ୍କି। ତମେ ଲେଖିବ A M O N K U, a monkey and a tiger are there in the poem. 2 number question ଅଛି, who rode on a tiger? କିଏ ବାଘ ଉପରେ ବସିଥିଲା? The monkey rode on a tiger. What does they stand for? They stand for monkey and the tiger. What does they stand for? They stand for monkey and tiger. Who was smiling? The tiger was smiling. The tiger was smiling. Where was the monkey? The monkey was inside the tiger. Where was the monkey? The monkey was inside the tiger. ଦେଖ ପିଲାମାନେ, ମୁଁ ଲେଖିଦେଇଛି ତାର ଆନ୍ସର୍। ସେସନ୍ 4ର ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେଲା ଦେଖ, a monkey and a tiger are there in the poem. ହେଲା, ଏଇଟା ହେଲା ସେସନ୍ 4ର ଆମର ପାଞ୍ଚଟି କୋଶ୍ଚିନ୍ ଯେଉଁ ଥିଲା, ପାଞ୍ଚଟି question, the monkey was inside the tiger. ଠିକ୍ ଅଛି। ନେକ୍ସଟ ସେସନ୍ରେ ଆମେ ପଢ଼ିବା ଦ ଲିଟିଲ୍ ରାଉଣ୍ଡ ବନ୍ 1।